କେନ୍ଦ୍ରାପଡ଼ା ରାଜନଗର ପେଣ୍ଠ ସମୁଦ୍ର କୂଳକୁ ପର୍ଯ୍ୟଟକଙ୍କୁ ମନା। 144 ଧାରା ଜାରି କରି ଏହି କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଗତ 15 ଦିନ ମଧ୍ୟରେ ଏଠାରେ ଗାଧୋଇବା ବେଳେ ଦୁଇ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ନଭେମ୍ବର 1ରେ ଯାଜପୁର ବରିଗାଁର ଇଞ୍ଜିନିୟରିଂ ଛାତ୍ର ଗୌରବ ରଥ ଏବଂ 15ରେ ଚନ୍ଦନନଗର ଗୋପ୍ତିରା ଗାଁର ଇଞ୍ଜିନିୟର ସତ୍ୟ ବାଇ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ଆଉ ଏହାପରେ ଏଠାରେ 144 ଧାରା ଜାରି ଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି ଜିଲ୍ଲା ପ୍ରଶାସନ। ପର୍ଯ୍ୟଟନ ଋତୁ ଶେଷ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି।
ଅନଫର୍ଚୁନେଟ୍ ଜିନିଷ ଅଛି, ଯେହେତୁ ଟୁରିଷ୍ଟ ସିଜନ୍ ବର୍ତ୍ତମାନ ଚାଲିଛି, ପେଣ୍ଠାରେ ଗୁଡ଼ାଏ ଲୋକ ଗହଳି କରୁଛନ୍ତି और ଅନଫର୍ଚୁନେଟଲି ଲାଷ୍ଟ 15 ଡେଜ୍ରେ ଦୁଇ ଜଣଙ୍କର ମୃତ୍ୟୁ ହାର ବି ହେଇଛି। ଆମେ ତାକୁ ନଜର ରଖିକରିକି ଆଇଆଇସି और ଏସ୍ପିକୁ ଆମେ କହିଦେଇଛୁ, ସେମାନେ ରେଗୁଲାରଲି ସେ ଏରିଆରେ ପେଟ୍ରୋଲିଂ ବର୍ତ୍ତମାନ କରୁଛନ୍ତି। ଲୋକାଲ ସରପଞ୍ଚକୁ ବି ଆମେ ଲୁପ୍ରେ ନେଇକରିକି ଭଲେଣ୍ଟିୟର ମାନଙ୍କୁ ତିଆରି କରୁଛୁ, ଯେଉଁମାନେ ରେଗୁଲାରଲି ସେ ଏରିଆରେ ଯାଇକରିକି କଥାବାର୍ତ୍ତା କରିକି ଲୋକଙ୍କୁ ବୁଝାଇବେ। ତା ଛଡ଼ା ଆମେ ଗତକାଲି ଆମେ ସେକ୍ସନ 144 CrPC ଅଣ୍ଡରରେ ଗୋଟେ ପ୍ରୋହିବିଟରୀ ଅର୍ଡର ବି ଇସ୍ୟୁ କରିଛୁ କି ଯେଉଁ ଡେଞ୍ଜରସ୍ ଏରିଆଜ ରହୁଛି ସେ ବିଚ୍ରେ, ସେଥିରେ କେହି ବି ଭେଞ୍ଚର କରିବେ।
ଅଧିକ ସୂଚନା ପାଇଁ ପ୍ରବୀର ନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ପ୍ରବୀର, ଜାଣିବାକୁ ଚାହିଁବି ଯେ ପ୍ରକୃତରେ କ'ଣ ସୂଚନା ଏ ବାବଦରେ ଏବଂ ଯଦି କହିବା କି ବାରମ୍ବାର ଯେହେତୁ ଦୁଇଥର ଏଭଳି ଅଘଟଣା ଘଟିଛି ଏବଂ ସେଥିପାଇଁ ପ୍ରଶାସନ କମ୍ ସେ କମ୍ ରିସ୍କ ନେବାକୁ ଚାହୁଁନାହାନ୍ତି ଏବଂ ଏଭଳି କଟକଣା ଲଗାଇଛନ୍ତି, ତା ସହିତ ଯେହେତୁ ବର୍ତ୍ତମାନ ପର୍ଯ୍ୟଟନ ଋତୁ, ପର୍ଯ୍ୟଟକ ଅଧିକ ଆସିବେ।
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ପର୍ଯ୍ୟଟନ ଋତୁ, ପେଣ୍ଠ ବେଳାଭୂମିରେ ବେଶୀ ପର୍ଯ୍ୟଟକ ମାନଙ୍କ ଭିଡ଼ ଦେଖିବାକୁ ମିଳେ। ସାଙ୍ଗମାନଙ୍କ ସହିତ ଆସନ୍ତି, ଗାଧାନ୍ତି, ବୁଲନ୍ତି। କିନ୍ତୁ ଏଇ ବିଗତ 15 ଦିନ ନଭେମ୍ବର 1 ଯାଜପୁର ଅଞ୍ଚଳ ଗୌରବ ରଥ, ଯିଏକି ଜଣେ ଇଞ୍ଜିନିୟର ଛାତ୍ର, ଓ ପଟ୍ଟାମୁଣ୍ଡାଇ ଅଞ୍ଚଳର ସତ୍ୟଜିତ ବାଇ, ଯିଏ ଜଣେ କି ଇଞ୍ଜିନିୟର, କାର୍ଯ୍ୟରତ ଇଞ୍ଜିନିୟର, ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇ ସମୁଦ୍ର କୂଳରେ ବୁଡ଼ିକି ମୃତ ହୋଇଛନ୍ତି, ଯାହାକୁ ନେଇକି ପ୍ରଶାସନ ଚିନ୍ତା କାରଣ ପାଲଟିଛି। ତାକୁ ନେଇ ପ୍ରଶାସନ ଗତକାଲି ସନ୍ଧ୍ୟାରେ ପେଣ୍ଠ ବେଳାଭୂମିରେ ମାଇକ୍ ଯୋଗେ ପ୍ରଚାର କରି 144 ଜାରି କରିଛି। ଗହଳିକୁ ଆଖି ଆଗରେ ରଖି ଆଉ ଆଗକୁ ବଡ଼ଦିନ ଅଛି, ନୂଆ ବର୍ଷ ଅଛି, ସେଥିପାଇଁ ପ୍ରଶାସନ ଏମିତି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ରଶ୍ମି ରଞ୍ଜନ।
ବିଲକୁଲ, ଯେହେତୁ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି ଏବଂ ଦୁଇ ଦୁଇ ଥର ଅଘଟଣ ମଧ୍ୟ ଘଟିଛି, ସେଥିପାଇଁ 144 ଧାରା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରବୀର ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।